ମନ ମୋର କୃପା ହେଉଅଛି ଅସ୍ଥିର। ଡାହାଣ ନେତ୍ର ଡାହାଣ ବାହୁ ମୋର ସ୍ପୃହେ ଘନ ଘନ। ସୁବର୍ଣ୍ଣର ଚୁଡ଼ି ମଧ୍ୟ ଦେଖାଯାଏ ମଳିନ। ଅବା କିଛି ବିପଦ ପଡ଼ିଛି ମୋର ସ୍ୱାମୀଙ୍କ ଉପରେ କି? ନା ନା, ପୁତ୍ର ଦ୍ୱୟ ମଧ୍ୟ ମୋର ଯାଇଥିଲେ ବନସ୍ତ ମଧ୍ୟରେ, କାହିଁ ଏପର୍ଯ୍ୟନ୍ତ ଫେରିଲେ ନାହିଁ ତ? ହେ ପ୍ରଭୁ ଅନ୍ତର୍ଯାମୀ ନାଥ, ମୋର ଦୁଇ ପୁତ୍ର ଓ ସ୍ୱାମୀଙ୍କୁ ରଖିଥିବ ସଦା ସର୍ବଦା କୁଶଳରେ।
ଝୁମି ଝୁମି ନାଚରେ ହନୁ ଲବ କୁଶର ହାତେ, ଝୁମି ଝୁମି ବି ଖେଳୁଛି ହନୁ ଲବ କୁଶଙ୍କ ସାଥେ। ଝୁମି ଝୁମି ନାଚରେ ହନୁ ଲବ କୁଶର ହାତେ, ଝୁମି ଝୁମି ନାଚଇ ହନୁ ଲବ କୁଶର ସାଥେ। ଏ ମା ଗୋ ମା, ଦେଖିବ ଆସ ହନୁ ମାଙ୍କଡ଼ ଛୁଆ। ଏ ମା ଲୋ ମା, ଦେଖିବ ଆସ ହନୁ ମାଙ୍କଡ଼ ଛୁଆ। ଏଡ଼େ ମାଙ୍କଡ଼ ଦେଖି ନଥିବ, ଲାଗୁଛି ଆମକୁ ନୂଆ। ମା ଲୋ ମା, ଦେଖିବ ଆସ ହନୁ ମାଙ୍କଡ଼ ଛୁଆ। ଏଡ଼େ ମାଙ୍କଡ଼ ଦେଖି ନଥିବ, ଲାଗୁଛି ଭାରି ନୂଆ। ଝୁମୁ ଝୁମୁ ନାଚରେ ହନୁ ଲବ କୁଶର ସାଥେ, ଝୁମି ଝୁମି ନାଚିଲା ହନୁ ଲବ କୁଶଙ୍କ ହାତେ। ଝୁମ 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 ଝୁମ। ଶ୍ରୀରାମ।
ମା, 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 ଭୋକରେ ଆମ୍ଭ ପେଟ ହେଉଛି ଅସ୍ଥିର। ଶୀଘ୍ର କିଛି ଖାଇବାକୁ ଦିଅ।
ବାବୁ ଲବକୁଶ, ଏତେ ବେଳ ପର୍ଯ୍ୟନ୍ତ ଥିଲ କେଉଁଠାରେ? ଆଉ ହାତରେ କୋଦଣ୍ଡ ଆଉ କିରଟି ଏହା ପାଇଲ କେଉଁଠାରୁ ପୁତ୍ର?
ମାତା, କହୁଛି ମୁଁ ସକଳ ଚରିତ, ନୁହନ୍ତୁ ଅଧୈର୍ଯ୍ୟ। ବନସ୍ତ ମଧ୍ୟରେ ଦେଖିଲୁ ଏକ ଅଶ୍ୱ। ପୁଣି ସେ ଅଶ୍ୱ ମସ୍ତକରେ ଲେଖା ହୋଇଥିଲା ଏକ ପତ୍ର। ସେ ପତ୍ରରେ ଲେଖା ହୋଇଥିଲା ଯେ ଶ୍ରୀ ଶ୍ରୀ ରଘୁପତି ରାଜା ରାମଚନ୍ଦ୍ରଙ୍କ ଅଶ୍ୱ।
ତାପରେ କଣ ହେଲା ପୁତ୍ର?
ମାତା, ସେ ପତ୍ରରେ ମଧ୍ୟ ଲେଖାଥିଲା, ଯେ ଧରିବ ଏ ଯଜ୍ଞ ଅଶ୍ୱ, ସେ ଯାଇ ଅଶ୍ୱମେଧ ଯଜ୍ଞ ହୋଇବ ପଦାର୍ପଣ। ଯେ ପତ୍ର କରିବ ଅବଜ୍ଞା, ସେ ଯାଇ ଯୁଦ୍ଧ କରିବ ରାଜା ରାମଚନ୍ଦ୍ରଙ୍କ ସହିତ।
ତାପରେ କଣ ହେଲା ପୁତ୍ର?
ମା, ଆମେ ଦୁହେଁ ତାପରେ ସେ ଅଶ୍ୱକୁ କରିଲୁ ବନ୍ଧନ। ହଁ ମା, ସାଙ୍ଗରେ ଆସିଥିଲେ ବୀର ଶତ୍ରୁଘ୍ନ। ସେ ମଧ୍ୟ ଆମ ସହ ଆଚରିଲେ ରଣ। ମା, ସେ ଶତ୍ରୁଘ୍ନ ମଧ୍ୟ ଆମ ସହ ଆଚରଣ କରିଥିବାରୁ ସେ ଆମ ସହିତ ହୋଇଲେ ପତନ।
ତୁମେ ସତ କହୁଅଛ ପୁତ୍ର? ତାପରେ କଣ ହେଲା ପୁତ୍ର କୁହ।
ମାତା, ଏ ଖବର ପାଇ ରଣକ୍ଷେତ୍ରରେ ପ୍ରବେଶିଲେ ଦୁଇ ଗୋଟି ବୀର, ଲକ୍ଷ୍ମଣ ଓ ଭରତ ନାମେ। ସେ ମଧ୍ୟ ସମରେ ହୋଇଲେ ପତନ।
ତାପରେ କଣ ହେଲା କୁଶ?
ଶେଷରେ ରଣକ୍ଷେତ୍ର ଉପଗତ ହେଲେ ସ୍ୱୟଂ ରାଜା ରାମଚନ୍ଦ୍ର।
ତାପରେ କଣ ହେଲା ଲବ?
ମାତା, ରାଜା ରାମଚନ୍ଦ୍ରଙ୍କ ଯୁଦ୍ଧ ଥିଲା ଏକ ଆଶ୍ଚର୍ଯ୍ୟଜନକ। ଦେଖି ତାଙ୍କ ଯୁଦ୍ଧ ଅନ୍ତର ମଧ୍ୟରେ ଆସିଲା ବିଶାଳ ଭୟ।
ଏ କଣ କରିଲ ତୁମେ ପୁତ୍ର?
କିନ୍ତୁ ଶେଷେ ମା, ରଣକ୍ଷେତ୍ର ଉପଗତ ହେଲେ ସ୍ୱୟଂ ରାଜା ରାମଚନ୍ଦ୍ର। ଏ ହେଉଛି ରାମଚନ୍ଦ୍ରଙ୍କର କୋଦଣ୍ଡ ଓ ମୁକୁଟ। ତାଙ୍କ ସହ ଆସିଥିଲା ଏକ ମସ୍ତକ ଦ୍ୱାର ଦେଶେ ହୋଇଛି ବନ୍ଧନ।
ଏ କଣ କଲ, ଏ କଣ କଲ ପୁତ୍ର ତୁମେ? ହେ ପ୍ରଭୁ, ଏ କଣ ଶୁଣାଇଲ ଆଜି ମୋର କର୍ଣ୍ଣେ?
ଯାହାର ବାଣେ ଦହିପାରେ ସାରା ବ୍ରହ୍ମାଣ୍ଡ, ଶିଶୁ ଦେହ ତାକୁ କରିଲେ ହନ୍ତ।
ମାଲୋ ମା, ଦେଖିବ ଆସ ହନୁ ମାଙ୍କଡ଼ ଛୁଆ, ଏଡ଼େ ମାଙ୍କଡ଼ ଏଇ ବନରେ ଲାଗୁଛି ନୂଆ ନୂଆ। ମାଲୋ ମା, ଆଣିଛି ଦେଖ ଏ ହନୁ ମାଙ୍କଡ଼ ଛୁଆ, ଏଡ଼େ ମାଙ୍କଡ଼ ଏଇ ବନରେ ଲାଗୁଛି ନୂଆ ନୂଆ। ରେ ଝୁମି ଝୁମି ନାଚେ ରେ ହନୁ ଲବ କୁଶର ହାତେ, ଝୁମି ଝୁମି ନାଚୁଛି ହନୁ ଲବ କୁଶଙ୍କ ସାଥେ। ଝୁମି ଝୁମି ନାଚେ ରେ ହନୁ ଲବ କୁଶଙ୍କ ସାଥେ, ବୁଲି ବୁଲି ଖେଳୁଛି ହନୁ ଲବ କୁଶର ସାଥେ, ଲବ କୁଶର ସାଥେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ସୀତାରାମ।
ଏ ମାତା, ହେ ମାତା, ଏ ଦୁହେଁ ଶିଶୁ କିଏ? ଶୀଘ୍ର କରନ୍ତୁ, ଦିଅନ୍ତୁ ଦିଅନ୍ତୁ ପରିଚୟ କର।
ହନୁମାନ, ତୁମ୍ଭ ପରି ଏ ଦୁଇ ଜଣ ଅଟନ୍ତି ମୋର ମଧ୍ୟ ପୁତ୍ର। ହନୁମାନ, କୁହ ହନୁମାନ, ପ୍ରଭୁଙ୍କ ସଙ୍ଗତେ ଥାଇ ତୁଇ ମଧ୍ୟ ପ୍ରଭୁ ମୋର କିପରି ହେଲେ ହନ୍ତ? ହନୁମାନ, ଶୀଘ୍ର ନେଇଯାଅ ମତେ ତୁଇ ରଣକ୍ଷେତ୍ରେ, ମନ ଭରି ମତେ ଦେଖିବି ପ୍ରଭୁଙ୍କୁ ମୋର।
ରାମ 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 ରାମ। ହେ ମାତା, ଏ ଦୁହେଁ ଯୁଦ୍ଧରେ ଅତି ପ୍ରବୀଣ, ଯୁଦ୍ଧରେ ଅତି ସାରସ୍ୱତ ଦେଖାନ୍ତି।
ହନୁମାନ, ଏବେ ନେଇଯାଅ ତୁଇ ମତେ ସେଇ ରଣକ୍ଷେତ୍ରକୁ, ଶେଷ ଥର ପାଇଁ ମନ ଭରି ଦେଖିବି ପ୍ରଭୁଙ୍କୁ ମୋର।
ତେବେ ଆସନ୍ତୁ ଆସନ୍ତୁ ମାତା, ଯିବା ସେହି ରଣକ୍ଷେତ୍ରେ। ସେଇଠାରେ ପ୍ରଭୁ ମୋର ପଡ଼ିଛନ୍ତି ଅଚେତ ଅବସ୍ଥାରେ। ଆସନ୍ତୁ ମାତା, ଆସନ୍ତୁ।
ଚାଲ।
ଏଇ ଦେଖନ୍ତୁ ମାତା, ଚାରି ଭ୍ରାତା ସହିତ ସମସ୍ତ ଶତ୍ରୁ ପଡ଼ିଛନ୍ତି ରଣକ୍ଷେତ୍ରେ। ଦେଖନ୍ତୁ ମାତା।
ହେ ଭଗବାନ, ଏ କି ଅଘଟଣା ଘଟିଗଲା ଏଠି! ଶେଷରେ ଦୁଇ ପୁତ୍ରଙ୍କ ହାତରେ ଚାଲିଗଲା ପିତାଙ୍କର ପ୍ରାଣ। ହାୟ ହାୟ ପ୍ରଭୁ, କାହିଁ ଛାଡି ଚାଲିଗଲ ମତେ? ଲକ୍ଷେ ରାଜା ସଭା ସ୍ଥଳରେ ଶିବ ଧନୁ ଭାଙ୍ଗିଲ। ଦୁଇ ପୁତ୍ର ହସ୍ତେ ମୋ ପ୍ରଭୁ କିମ୍ବା ପ୍ରାଣ ହାରିଲ। ମୋ ପାଇଁ ମୋ ପ୍ରାଣ ଦେବତା ସହି କେତେ ବିପତ୍ତି। ସମୁଦ୍ରରେ ବନ୍ଧ ବାନ୍ଧିଲେ, ମାରିଲେ ଲଙ୍କାପତି। ଆହାରେ ଲକ୍ଷ୍ମଣ କୁହ, କେନେ ଛାଡ଼ିଲୁ ପ୍ରାଣ?
ରୋଦନ କଲେ। ନାଥ ନାଥ କହି ତହୁଁ ଭୂମିରେ ପଡ଼ିଗଲେ। ମୁନିକି ଦେଖି ଜାନକୀ ପାଦରେ ପଡ଼ିଲେ। ତୁମ୍ଭ ଶିଷ୍ୟ ସୂର୍ଯ୍ୟ ବଂଶ ବୁଡ଼ାଇଣ ଦେଲେ ବାବା, ବୁଡ଼ାଇଣ ଦେଲେ। ଦିବେନି କୁମାର ମୁନିବର। ଅନଳେ ଝସିବି ପ୍ରାଣ ସ୍ୱାମୀଙ୍କ ସଙ୍ଗର ହେ ବାବା, ସ୍ୱାମୀଙ୍କ ସଙ୍ଗର।
ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ ଜାନକୀ। ମୁଁ ତମ ସ୍ୱାମୀ ଦିଅରଙ୍କୁ ବଞ୍ଚାଇ ଦେବି। ମନ୍ତ୍ରମୁଗ୍ଧ ବାଣୀରେ ସେମାନଙ୍କୁ ମୁଁ ନୂଆ ଜୀବନ ଦେବି। କିନ୍ତୁ ତୁମେ ମୋ କୁଟୀରରେ ଅପେକ୍ଷା କର। ଉପଯୁକ୍ତ ସମୟ ଆସିଲେ ମୁଁ ରାମ ଏବଂ ସୀତାଙ୍କର ମିଳନ କରାଇବି। ଯାଅ ସୀତା, ମୋ କୁଟୀରରେ ଅପେକ୍ଷା କର।
ହେ ମୁନିଦେବ, କୁହନ୍ତୁ, ଏମାନଙ୍କର ପରିଚୟ କ'ଣ? ଆଉ ଏମାନେ ଆମ୍ଭମାନଙ୍କୁ ଯୋଉ ଯୁଦ୍ଧରେ ପରାସ୍ତ କଲେ, ତାହାର ରହସ୍ୟ କ'ଣ?
ହେ ରାମଚନ୍ଦ୍ର, ମୁଁ ଏମାନଙ୍କର ପରିଚୟ ନିଶ୍ଚୟ ଦେବି, କିନ୍ତୁ ଉପଯୁକ୍ତ ସମୟ ଆସିଲେ। କିନ୍ତୁ ଏତିକି ଜାଣିଥାଅ, ଇଏ ମୋ କନ୍ୟାଙ୍କର ଦୁଇଟି ସନ୍ତାନ।
ହେ ମହର୍ଷି, ଏବେ ଯାଉଅଛୁ ନାହିଁ ଅଯୋଧ୍ୟା କଟକକୁ। ଯଥାଶୀଘ୍ର ଅଶ୍ୱମେଧ ଯଜ୍ଞ ସମୟରେ ଏଇ ଦୁଇ ଋଷି କୁମାରଙ୍କୁ ଆପଣ ନେଇ ଉପସ୍ଥିତ ହୋଇବେ ଯଜ୍ଞଶାଳାରେ ମୋର। ଏହା ମୋର ବିନମ୍ର ଅନୁରୋଧ।
ନିଶ୍ଚୟ, ନିଶ୍ଚୟ ରାମଚନ୍ଦ୍ର, ଏ ଦୁଇ କୁମାରକୁ ନେଇକି ଯିବି ଅଯୋଧ୍ୟା ନଗରକୁ।
ଏବେ ଆମକୁ ବିଦାୟ ଦିଅନ୍ତୁ ମୁନିଦେବ।
ଚାଲନ୍ତୁ।